ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିଠା ଚିତଉ ପିଠା ପ୍ରସ୍ତୁତ କରିବା। ଏହାକୁ ଆମେ ବିନା ଚିନି ଦେଇ ଗୁଡ଼ରେ ପ୍ରସ୍ତୁତ କରିବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ମେଜରିଂ କପ୍ରେ ମେଜର କରି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଏହି ଅରୁଆ ଚାଉଳକୁ ପ୍ରଥମେ ଆମେ ପରିଷ୍କାର କରି ଧୋଇ ନେବା ଆଉ 4ରୁ 5 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 4-5 ଘଣ୍ଟା ପରେ ଆପଣମାନେ ଦେଖିପାରୁଥିବେ, ଚାଉଳ ଭଲ ଭାବରେ ବତୁରି ଯାଇଛି। ଏଠି ମୁଁ ସେହି ସେମ୍ ମେଜରିଂ କପ୍ରେ ମେଜର କରି ହାଫ୍ କପ୍ ନଡ଼ିଆ ନେଇଛି। ଏହି ନଡ଼ିଆ ଓ ବତୁରେଇକି ନେଇଥିବା ଚାଉଳକୁ ଆମେ ବାଟି ନେବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ବତୁରେଇକି ନେଇଥିବା ଚାଉଳ ଓ ନଡ଼ିଆକୁ ଆମେ ଦୁଇ ବ୍ୟାଚ୍ରେ ବାଟି ନେବା। ନେଇଥିବା ଚାଉଳ ଓ ନଡ଼ିଆରୁ ଅଧା ଆମେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ଏହା ସହିତ ଅଳ୍ପ ପାଣି ଦେଇ ଏହାକୁ ଚିକଣ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ମୁଁ ଏହାକୁ ଗ୍ରାଇଣ୍ଡ କରି ନେଇଛି। ଏହାକୁ ଗୋଟେ ଜାଗାକୁ ଓଜାଡ଼ି ନେବା ଓ ବାକି ଥିବା ନଡ଼ିଆ ଓ ଚାଉଳକୁ ଆମେ ସେହି ସେମ୍ ପ୍ରୋସେସ୍ରେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଦ୍ୱିତୀୟ ବ୍ୟାଚ୍ର ନଡ଼ିଆ ଓ ଚାଉଳକୁ ବାଟି ନେଇଛି। ଏହାକୁ ମଧ୍ୟ ଆମେ ସେହି ସେମ୍ ଡିଶ୍କୁ ଓଜାଡ଼ି ନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ବ୍ୟାଟରର କନସିଷ୍ଟେନ୍ସିକୁ ଏହିପରି ଟିକେ ବହଳିଆ ରଖିଛି, କାରଣ ଆମେ ଏହା ସହିତ ଗୁଡ଼ ଆଡ଼୍ କରିବା। ଏଠି ମୁଁ ସେହି ସେମ୍ ମେଜରିଂ କପ୍ରେ ମେଜର କରି ହାଫ୍ କପ୍ ଗୁଡ଼ ନେଇଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ବ୍ୟବହାର କରିପାରିବେ ଆଉ ଆପଣଙ୍କର ଟେଷ୍ଟ ହିସାବରେ ଗୁଡ଼ କିମ୍ବା ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ନେଇଥିବା ଗୁଡ଼କୁ ଗୋଟେ ସସ୍ପ୍ୟାନ୍କୁ ଓଜାଡ଼ି ନେବା। ଏହା ସହିତ ହାଫ୍ କପ୍ ପାଣି ଆଡ଼୍ କରିନେବା। ଏହାକୁ ମେଲ୍ଟ ହେବା ପାଇଁ ଗ୍ୟାସ୍ ଉପରେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା ଓ ଏହାକୁ ଫୁଟିବାକୁ ଦେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଗୁଡ଼ ଭଲ ଭାବରେ ମେଲ୍ଟ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଗରମ ଗରମ ଏହି ଗୁଡ଼ ପାଣିକୁ ଆମେ ବ୍ୟାଟର ସହିତ ଓଜାଡ଼ି ନେବା ଓ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା। ବର୍ତ୍ତମାନ ଏହାର ଲିଡ୍କୁ କଭର କରି ନେଇ ପାଖାପାଖି ଅଧଘଣ୍ଟା ଏହାକୁ ରେଷ୍ଟ କରିବା ପାଇଁ ସାଇଡ଼୍ରେ ରଖିନେବା। ପାଖାପାଖି ଅଧଘଣ୍ଟା ପରେ ଆପଣମାନେ ଦେଖିପାରୁଥିବେ, ବ୍ୟାଟରର କନସିଷ୍ଟେନ୍ସି ଏହିପରି ପତଳା ଅଛି। ନର୍ମାଲି ଆମକୁ ଚିତଉ ପିଠା ପାଇଁ ବ୍ୟାଟରର କନସିଷ୍ଟେନ୍ସି ଏହିପରି ପତଳା ଦରକାର। ଏବେ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ଏହି ବ୍ୟାଟରରୁ ଚିତଉ ପିଠା ପ୍ରସ୍ତୁତ କରିବା। ମୁଁ ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। କରେଇ ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ ଆମେ ଅଳ୍ପ ଘିଅ କିମ୍ବା ତେଲ ଦେଇ ଗ୍ରୀସ୍ କରିନେବା ଓ ବ୍ୟାଟରରୁ ଗୋଟେ ଡଙ୍କା ଆମେ କରେଇରେ ଦେଇଦେବା। ପ୍ରଥମରୁ ଆମେ କରେଇକୁ ଭଲ ଭାବରେ ଗରମ କରିନେବା ଆଉ ବ୍ୟାଟର ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଏହା ଉପରେ ଆମେ ଗୋଟେ ଢାଙ୍କୁଣୀକୁ ଘୋଡ଼ାଇ ନେବା ଓ ଏହାର ଚାରିପଟେ ପାଣି ବୁଲାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ପାଖାପାଖି 3-4 ମିନିଟ୍ ପିଠାକୁ ସିଝିବା ପାଇଁ ଦେବା। ପାଖାପାଖି 3-4 ମିନିଟ୍ ପରେ ମୁଁ ଏହାର କଭରକୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ଚିତଉ ପିଠା ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଚିତଉ ପିଠାକୁ ଆମେ ନର୍ମାଲି ଗୋଟେ ସାଇଡ଼ରୁ କୁକ୍ କରିଥାନ୍ତି, ଏହାକୁ ଫ୍ଲିପ୍ କରାଯାଇନଥାଏ। ତେଣୁ ପିଠାକୁ ଆମେ ଏହିପରି କରେଇରୁ ବାହାର କରି ନେବା। ବର୍ତ୍ତମାନ ସେହି ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଚିତଉ ପିଠା ପ୍ରସ୍ତୁତ କରି ଦେଖାଇ ନେଉଛି। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ଚିତଉ ପିଠାର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଉପରେ ଆସୁଥିବା I କାର୍ଡ଼ରେ ମଧ୍ୟ ସେୟାର କରିଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରି ବିଭିନ୍ନ ପ୍ରକାରର ଚିତଉ ପିଠା ଘରେ ପ୍ରସ୍ତୁତ କରିପାରିବେ ଓ ତାହାର ମଜା ନେଇପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖାଇ ନେଉଛି। ଆପଣମାନେ ଦେଖିପାରୁଥିବେ, ପିଠା କେତେ ନରମ ଆଉ ଜାଲିଦାର ହେଇଛି। ସୋ ଫ୍ରେଣ୍ଡସ୍, ଆପଣ ଏହି ପ୍ରୋସେସ୍ରେ ଚିତଉ ପିଠାର ରେସିପି ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.